ସାଇବର ସୁରକ୍ଷା ପାଇଁ ଜନସାଧାରଣ ଲୋକଙ୍କ ପାଇଁ ସଚେତନତା ଶିବିର। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସମଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ସମଲ ପୋଲିସ ପକ୍ଷରୁ କିପରି ସାଇବର ଠକାମିରୁ ରକ୍ଷା ପାଇବା ପାଇଁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଉଛି। ଏହି କାର୍ଯ୍ୟକ୍ରମରେ ସମଲ ବଜାର କମିଟିର ସଭାପତି ତୋଷମଣି ସାହୁ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ଅନୁଗୁଳ ସାଇବର ଥାନା ଅଧିକାରୀ ସମେତ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କିପରି ସାଇବର ଅପରାଧରୁ ସୁରକ୍ଷା ରହିବେ, ସୋସିଆଲ ମିଡିଆ ବ୍ୟବହାର କ୍ଷେତ୍ରରେ ସତର୍କତା, ପିଲାମାନଙ୍କୁ କିପରି ସାଇବର ଅପରାଧରୁ ସୁରକ୍ଷିତ ରଖିବେ, ଅନଲାଇନ ସପିଂରେ ସଚେତନତା, କେୱାଇସି, ଆଧାର, ପ୍ୟାନ୍ ସମ୍ପର୍କିତ ଠକେଇ, ଲୋନ୍ ଆପ୍ ମାଧ୍ୟମରେ ଠକେଇ, ଟାୱାର ବସେଇବା ନାମରେ ଠକେଇ କରି ଲୋକମାନଙ୍କୁ ଠକି ଅପରାଧ କରି ଚାଲିଛନ୍ତି, ତାକୁ ରୋକିବା ପାଇଁ ଲୋକମାନଙ୍କୁ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ନାଚ, ଗୀତ ଓ କୁଇଜ୍ ପ୍ରତିଯୋଗିତା ମାଧ୍ୟମରେ ସଚେତନତା କରାଯାଇ କୁନି କୁନି ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆମର ଦେଶରେ ଏବଂ ଆମ ରାଜ୍ୟରେ ଯେଉଁ ମାତ୍ରାରେ ଆମର ସାଇବର କ୍ରାଇମ୍ ବୃଦ୍ଧି ହେଉଛି, ତାକୁ ରୋକିବା ପାଇଁ, ତାକୁ ପ୍ରିଭେଣ୍ଟ କରିବା ପାଇଁ ଏହି ସାଇବର ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଆମ ରାଜ୍ୟ ସରକାର ହାତକୁ ନେଇଛନ୍ତି। ଏହା ଆମର ଗଲା 2 ତାରିଖ ଠାରୁ ପ୍ରତ୍ୟେକ ଥାନା ଏରିଆ, ପ୍ରତ୍ୟେକ ପଞ୍ଚାୟତ ଏରିଆ, ପ୍ରତ୍ୟେକ ବ୍ଲକ ଏରିଆକୁ ଏଇଟା ପରିକ୍ରମା କରୁଛି ଏବଂ ଲୋକଙ୍କୁ ସଚେତନ କରୁଛି ଯେ ଆପଣମାନେ ଠକର ଶିକାର ହୁଅନ୍ତୁ ନାହିଁ ବୋଲିକି ଏଇଟା ଆମେ ଲୋକଙ୍କୁ ଆମେ ସଚେତନ କରୁଛୁ। ସମସ୍ତଙ୍କୁ ଅନୁରୋଧ କଲୁ, ଆପଣମାନେ ଯେଉଁ ସବୁ ଆମର କୁହାଗଲା ଆପଣମାନଙ୍କୁ ଯେ OTP, କାହାକୁ OTP number ଦେବେ ନାହିଁ, କାହାକୁ ଆପଣ ଠକା ଯେଉଁ ଆପଣ ସର୍ଭିସ୍ ପାଇଁ କିମ୍ବା ଆପଣଙ୍କୁ ଯେଉଁ ଆସୁଛି, ଫେସବୁକ୍ରେ ଆସୁଛି, ଆପଣଙ୍କର ମେସେଜ୍ ଆସୁଛି, ଅନନୋନ୍ ଲୋକଙ୍କ ସାଙ୍ଗରେ ଆପଣ କେବେ ବି ଫ୍ରେଣ୍ଡସିପ୍ କରନ୍ତୁ ନାହିଁ। ଏଇଟା ସମସ୍ତଙ୍କୁ ଆମେ ଶିଖେଇଲୁ। ସେମାନେ ସେଇ ହିସାବରେ ଗାଁକୁ ଯାଇକି ଲୋକମାନଙ୍କୁ ସେଇ ହିସାବରେ ସେମାନେ ବି ସଚେତନ କରିବେ ବୋଲି ଆମେ ଆଶା
ଆକ୍ଚୁଆଲି ଆମର ସାଇବର ସଚେତନତା, ଯେଉଁଟାକି ସାଇବର କ୍ରାଇମ୍ ଏବେ ପ୍ରେଜେଣ୍ଟ ସିନାରିଓରେ ବହୁତ ବଢ଼ି ବଢ଼ି ଚାଲିଛି, ତ ସେଇଥିପାଇଁ ଆମ ଷ୍ଟେଟ୍ର ସରକାର ଏବେ ସବୁ ସାଇବର ପ୍ରୋଗ୍ରାମ ଇଏ କରୁଛନ୍ତି, ଅର୍ଗାନାଇଜ୍, ଯେଉଁଟାକି ଆମର କ୍ରାଇମ୍ ବ୍ରାଞ୍ଚ ଇଏ କରୁଛନ୍ତି। କ୍ରାଇମ୍ ବ୍ରାଞ୍ଚ ତାପରେ 2 ତାରିଖରୁ ଏଇଟା ଆମର ଷ୍ଟାର୍ଟ ହେଲା 30ରେ କରିବା। 2ରୁ ଆମର ଅଲ୍ ଓଭର ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟରେ 2 ତାରିଖରୁ ସାଇବର ସଚେତନତା ଯେଉଁ ରଥ ଆସିଛି, ଆମର ରଥ ସହିତ ଆମର ଟିମ୍ ବୁଲୁଛନ୍ତି ସବୁ ଥାନା ଏରିଆ, ସବୁ ବ୍ଲକ ଏରିଆ ସବୁ କଭର କରିକି ସମସ୍ତ ଲୋକକୁ। ମେନ୍ ହେଉଛି ସାଇବର କ୍ରାଇମ୍ ରୋକିବା, ଯେଉଁଟାକି ଲୋକ ନିଜେ ସଚେତନ ହେଲେ ଯାଇ ସାଇବର କ୍ରାଇମ୍ ରୋକା ହେଇପାରିବ। ଆଜିକାଲି ବହୁତ ଗୁଡ଼ିଏ ବହୁତ କେସେସ୍ ହେଉଛି, ଯେଉଁଟାକି ଝିଅ ପିଲା ବି ଆୱେର୍ ହେବା କଥା ଯେ ଆଜିକାଲି ସୋସିଆଲ ମିଡ଼ିଆରେ କାହାକୁ ରିକ୍ୱେଷ୍ଟ ଏଭଳିଆ କିଛି ଆକ୍ସେପ୍ଟ କରିବା କଥା ନୁହେଁ, ଅନନୋନ୍ ପର୍ସନ୍ ହେଲା ଆଉ ଯେଉଁଟାକି ହେଲା, ଯଦି ସପୋଜ୍ ନିଜର କ୍ଲୋଜ୍ ରିଲେସନ୍ ଭିତରେ ବି ଆସିଲା, ତ ତାକୁ ଭେରିଫାଏ କରିକି ଆସିବ।
ସରଳ ହେବ ନା ଜଟିଳ ହେବ?
ଆକ୍ଚୁଆଲି ଆମର ଫାର୍ଷ୍ଟ ମୋଟୋ ହେଲା ଯେ ସମସ୍ତେ ସଚେତନ ହୁଅନ୍ତୁ, ସୁରକ୍ଷିତ ହୁଅନ୍ତୁ।
ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।